ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଗଣିତ ପ୍ରକାଶ ବହିର ପ୍ରଥମ ବିଷୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପୃଷ୍ଠା 1ରୁ ପୃଷ୍ଠା 15 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ପୃଷ୍ଠା 16ରୁ ଡିସ୍କସନ୍ କରିକି ଆଜି ଆପଣଙ୍କର ପ୍ରଥମ ଚାପ୍ଟରଟି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟକୁ ସାରିଦେବା। ଯେଉଁ ପିଲାମାନେ ଏଯାଏଁ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ପାର୍ଟ 1 ଭିଡ଼ିଓର ଡାଇରେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରିକି ପାର୍ଟ 1 ଦେଖିଦିଅନ୍ତୁ, ତାପରେ ପାର୍ଟ 1, ପାର୍ଟ 2 ଦେଖିବେ। ତ ଏବେ ଆମେ ପାର୍ଟ 2 ଡିସ୍କସନ୍ କରିବା, ଯେଉଁଟାକି 16 ନମ୍ବର ପେଜ୍ରୁ ଆରମ୍ଭ କରିବା। ତ ଦେଖନ୍ତୁ, ବଡ଼ ସଂଖ୍ୟା ସମ୍ପର୍କରେ ମଜାଦାର ତଥ୍ୟ। ବଡ଼ ସଂଖ୍ୟା ବିଷୟରେ କିଛି ରୋଚକ ତଥ୍ୟ ତଳେ ଲୁଚି ରହିଛି। ସେହି ତଥ୍ୟ ଗୁଡ଼ିକୁ ଖୋଜି ବାହାର କରିବା ପାଇଁ ଗୁଣଫଳ ବା ଭାଗକ୍ରିୟା ନିର୍ଣ୍ଣୟ କର। ତୁମେ ଯେତେବେଳେ ଗୁଣଫଳ କିମ୍ବା ଭାଗଫଳ ପାଇଗଲ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଏବଂ ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସଂଖ୍ୟାଟିକୁ ପଢ଼। ପ୍ରତ୍ୟେକ ସଂଖ୍ୟା ପାଇବା ପରେ ତତ୍ସମ୍ପର୍କିତ ତୁମ ନିଜର ଚିନ୍ତା ଓ ପ୍ରଶ୍ନ ଶ୍ରେଣୀରେ ଉପସ୍ଥାପନା କର। ତ କ'ଣ ଆପଣଙ୍କର ଦେଇଛି ଦେଖିବା। କିମ୍ବଦନ୍ତୀ ଅନୁସାରେ 1250 ଗୁଣନ 380 ହେଉଛି ପୁରନ୍ଦର ଦାସଙ୍କ ଦ୍ୱାରା ରଚିତ କୀର୍ତ୍ତନ ସଂଖ୍ୟା। ପୁରନ୍ଦର ଦାସ ପଞ୍ଚଦଶ ଶତାବ୍ଦୀରେ ଜଣେ ସଙ୍ଗୀତଜ୍ଞ ଓ ଗାୟକ ଥିଲେ। ତାଙ୍କର କୀର୍ତ୍ତନ ଗୁଡ଼ିକ ଭକ୍ତି, ଆଧ୍ୟାତ୍ମିକତା ଓ ସମାଜ ସଂସ୍କାରକ ଥିଲା। ସେ କର୍ଣ୍ଣାଟକ ସଙ୍ଗୀତ ଶିକ୍ଷାଦାନ ପ୍ରଣାଳୀକୁ ସୁବ୍ୟବସ୍ଥିତ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ କ'ଣ ହେଉଛି, ଅନୁସରଣ କରାଯାଉଅଛି। ବୁଝିଲେ? ତ ଏଇଠି କିଛି ପ୍ରଶ୍ନ ଦେଲା, ସେ ଏତେ ଗୁଡ଼ିଏ ଗୀତ ରଚନା କରିବା ପାଇଁ କେତେ ବର୍ଷ ଆପଣଙ୍କର ବଞ୍ଚିଥିଲେ? ପିଲାମାନେ, ଜଲ୍ଦି ଜଲ୍ଦି ଆପଣଙ୍କ ଆନ୍ସର୍ ଦିଅନ୍ତୁ। କେତେ ଆପଣଙ୍କର? 95 ବର୍ଷ। କେତେ? 95 ବର୍ଷ ହେଲା। ସେ କେତେ ବର୍ଷ ବୟସରୁ ଗୀତ ଆରମ୍ଭ କରିଥିଲେ ରଚନା? ଆପଣଙ୍କର 25 ବର୍ଷ ବୟସରୁ। କେତେ? 25 ବର୍ଷ ବୟସରୁ। ସେ ଯଦି 4,75,000 ଗୀତ ରଚନା କରିଥିଲେ, ତେବେ ତାଙ୍କୁ ପ୍ରତିବର୍ଷ କେତେ ସଂଖ୍ୟକ ଗୀତ ରଚନା କରିବାକୁ ପଡ଼ିଥିଲା? ତ ଦେଖନ୍ତୁ, ସେ ଆପଣଙ୍କର କେତେ ସଂଖ୍ୟକ? ଆପଣଙ୍କର 4,75,000। ଆପଣମାନଙ୍କର ଗୋଟେ କାମ କରିବେ, 95ରୁ ଆପଣଙ୍କର 25କୁ ଫେରେଇଦେଲେ କେତେ? ଆପଣଙ୍କର 70। 70ରେ କ'ଣ କରିବେ ନା ଏଇଟାକୁ ହରିଦେବେ। ହରିଦେଲେ ଆପଣଙ୍କର କେତେ ବାହାରୁଛି? 6785.71 ହେଲା, 6751.71 ବାହାରୁଛି। ବୁଝିପାରିଲେ ସମସ୍ତେ? ନେକ୍ସଟ, 2100 ଗୁଣନ 70,000 ହେଉଛି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା କିଲୋମିଟର ଆନୁମାନିକ ଦୂରତା। ଏହି ଦୂରତା ବର୍ଷ ସାରା ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରିଲେ? ତାପରେ ସୂର୍ଯ୍ୟ, ପୃଥିବୀ ଓ ସୂର୍ଯ୍ୟ ସର୍ବାଧିକ ଦୂରତା ହେଉଛି ପ୍ରାୟ 152 ମିଲିୟନ କିଲୋମିଟର। କେତେ? 152 ମିଲିୟନ କିଲୋମିଟର। ବୁଝିପାରିଲେ ସମସ୍ତେ? ତା ଦେଖନ୍ତୁ, ସେମାନେ କିପରି ଆପଣଙ୍କର ବୈଜ୍ଞାନିକମାନେ କିପରି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ମାପିଥିବେ। ଦେଖନ୍ତୁ, ଆମେମାନେ ଜାଣିପାରୁଛନ୍ତି ବୈଜ୍ଞାନିକମାନେ ନିଶ୍ଚିନ୍ତ ଭାବରେ ଟେପ୍ କିମ୍ବା ମାପ ଫିତା ଧରିକି ତ ମାପି ନଥିବେ ନା, ସେମାନେ କିଛି ଗୋଟେ ସ୍ମାର୍ଟ ମେଥଡ଼ କିମ୍ବା ଗଣିତର କିଛି ପ୍ରଣାଳୀକୁ ବ୍ୟବହାର କରି ମାପିଥିବେ। ବୁଝିପାରିଲେ ସମସ୍ତେ? ତାପରେ 6400 ଗୁଣନ 62,500 ହେଉଛି ଆମାଜନ ନଦୀର ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ୍ ମହାସାଗରରୁ ଛାଡ଼ିଥିବା ପାଣିର ପରିମାଣ। ବୁଝିପାରୁଛ? ଆଟଲାଣ୍ଟିକ୍ ମହାସାଗରରେ ଆମାଜନ ନଦୀର ଜଳପ୍ରବାହ ଏତେ ପରିମାଣରେ ଯେ ଖୋଲା ସମୁଦ୍ର କୂଳକୁ 160 କିମି ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ମିଳିଥାଏ। ବୁଝିପାରିଲେ ସମସ୍ତେ? ତାପରେ ଦେଖିବା, ତୁମେ ପୂର୍ବରୁ ଯେପରି କରିଥିଲ, ହରଣ ବିଷୟରେ ରୋଚକ ତଥ୍ୟ ଜାଣିବା ପାଇଁ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଭାଗ କର। ପ୍ରତ୍ୟେକ ସଂଖ୍ୟା ଜାଣିବା ପରେ ତୁମ ଚିନ୍ତା ଆଲୋଚନା କର। ତ ଏଇଠି ଆମର କିଛି ଦେଇଛି, ଆମେ ୟାକୁ ପଢ଼ିବା। ତ ଦେଖିପାରୁଥିବ, ଆପଣଙ୍କର 13,95,000ରେ ଆପଣଙ୍କର 150 ହରା ହେଇଛି ହେଉଛି ପୃଥିବୀର ଦୀର୍ଘତମ ଏକକ ଟ୍ରେନ୍ ଯାତ୍ରାର ଦୂରତା। ଟ୍ରେନ୍ଟି ରଷିଆ ମସ୍କୋ ଏବଂ ଭ୍ଲାଡିଭୋଷ୍ଟକ୍ ସହର ମଧ୍ୟରେ ଚାଲେ। ଏହି ଟ୍ରେନ୍ ଯାତ୍ରାର ଅବଧି 7 ଦିନ। ଭାରତର ସବୁଠାରୁ ଦୀର୍ଘତମ ରେଳପଥ ହେଉଛି ଆସାମର ଦିବ୍ରୁଗଡ଼ ତାମିଲନାଡ଼ୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଯାହାକି ପ୍ରାୟ 76 ଘଣ୍ଟାରେ ଆପଣଙ୍କ 4219 କିଲୋମିଟର ଚାଲିଥାଏ। ବୁଝିପାରିଲେ ସମସ୍ତେ? ନେକ୍ସଟକୁ ଯିବା। ଏଇଠି ଦେଖନ୍ତୁ, ନୀଳତିମିର ଓଜନ ଦେଖନ୍ତୁ କେତେ, ଜାଣିପାରୁଛନ୍ତି? ନୀଳତିମିର ଓଜନ 10 କୋଟି 50 ଲକ୍ଷରେ ଆପଣଙ୍କ 700 କିଲୋଗ୍ରାମରୁ ଅଧିକ ହୋଇଥାଏ। ଗୋଟେ ନବଜାତ ନୀଳତିମିର ଓଜନ ଆପଣଙ୍କ 2700 କିଗ୍ରା, ଯାହାକି ଏକ ବୟସ୍କ ଜଳହସ୍ତୀର ଓଜନ ସହିତ ସମାନ। ଗୋଟେ ନୀଳତିମିର ହୃତ୍ପିଣ୍ଡର ଓଜନ 700 କିଗ୍ରା, ଭାବିପାରୁଛନ୍ତି? ନୀଳତିମିର ଜିଭର ଓଜନ ହାତୀର ଓଜନ ସହିତ ସମାନ। ନୀଳତିମି ପ୍ରତିଦିନ 3500 କିଗ୍ରା କ୍ରିଲ୍ ମାଛ ଖାଇପାରେ।
ଆର୍ଜେଣ୍ଟିନୋରସ୍ ହେଉଛି ପୃଥିବୀର ବୃହତ୍ତମ ଜଳସ୍ଥଳ ପ୍ରାଣୀ, ଯାହାର ଅନୁମାନିକ ଓଜନ ଆପଣଙ୍କର କେତେ? 90,000 କିଗ୍ରା। କେତେ? 90,000 କିଗ୍ରା। ବୁଝିପାରୁଛନ୍ତି ପିଲାମାନେ, କେତେ ଅଧିକ? ତାପରେ ଏତିକି ଆପଣଙ୍କର ଏତିକି ଟନ୍ ହେଉଛି 2021 ବିଶ୍ୱରେ ନିର୍ଗତ ହୋଇଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ଓଜନ। ଏତିକି ଟନ୍, ଆକୁ ହରଣ କରିଦେଲେ ଆପଣଙ୍କ ଉତ୍ତର ବାହାରିଯିବ। ବୁଝିପାରିଲେ ପିଲାମାନେ? ତାପରେ ଖୁବ୍ ବଡ଼ ସଂଖ୍ୟା ସମ୍ପର୍କିତ କିଛି ଜାଣିବା। ସାଧାରଣତଃ ଭାବରେ ପ୍ରତି 1 ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 100 ମିଲିୟନରୁ 1 ବିଲିୟନ ବ୍ୟାକ୍ଟେରିଆ ଏବଂ 1 ଲକ୍ଷରୁ ଆପଣଙ୍କର 1 ନିୟୁତ କବକ, ଯାହାକି ଗୋଟେ ଗଛକୁ ସୁସ୍ଥ ରଖେ ଓ ବୃଦ୍ଧିରେ ସହାୟକ ହୁଏ। ବୁଝିପାରିଲେ ସମସ୍ତେ? ତାପରେ ଆଉ ଗୋଟେ ଆସିଲା, ତୁମେ କେବେ ଭାବିଛ କି? ଭାବିବା ଚାଲନ୍ତୁ। ରମେଶ ବଡ଼ ସଂଖ୍ୟା ସମ୍ପର୍କିତ ସମସ୍ତ ରୋଚକ ତଥ୍ୟ ଜାଣି ଖୁସି ହେଲା। ଏସବୁ ବିଷୟରେ ଭାବୁ ଭାବୁ ସେ ଗୋଟିଏ ଅସ୍ୱାଭାବିକ ପ୍ରଶ୍ନ ପଚାରିଲା, ଭୁବନେଶ୍ୱରର ସମସ୍ତ ଲୋକଙ୍କୁ 1 ଲକ୍ଷ କାରରେ ବସାଇ ହେବ କି? ତୁମେ କ'ଣ ଭାବୁଛ, ଆମେ ଏହାର ସମାଧାନ କରିପାରିବା? ଦେଖନ୍ତୁ, ମନେକର କାରରେ 6 ଜଣ ଲୋକ ବସିପାରିବେ, ତେବେ 1 ଲକ୍ଷରେ କେତେ ବସିବେ? 1 ଲକ୍ଷ ଗୁଣନ 6, ଯେଉଁଟାକି 6 ଲକ୍ଷ ବସିପାରିବେ। ଜାଣିପାରିଲେ ତ? ଭୁବନେଶ୍ୱର ସହର ଜନସଂଖ୍ୟା 8,85,000ରୁ ଅଧିକ। ତେଣୁ ଭୁବନେଶ୍ୱର ସମସ୍ତ ଲୋକଙ୍କୁ ଆମେ 1 ଲକ୍ଷ କାରରେ ବସାଇ ପାରିବା ନାହିଁ। ସିମ୍ପଲ୍ ଉତ୍ତର, ଜାଣିପାରିଲେ? ତାପରେ ଏଇଠି କିଛି କୋଶ୍ଚିନ୍ ଦେଇଛି, ଆମେ ଦେଖିବା। ଦେଖନ୍ତୁ, ଟାଇଟାନିକ୍ ଜାହାଜରେ 25,000 ଯାତ୍ରୀ ବସନ୍ତି, ତେବେ ଭୁବନେଶ୍ୱର ସହରର ସମସ୍ତ ଲୋକ ସେହିପରି 400ଟି ଜାହାଜରେ ବସିପାରିବେ କି? ବୁଝିପାରିଲେ ତ? ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିଛି। ଏଇ କୋଶ୍ଚିନ୍ର ସମାଧାନ ଆମେ ଏଇଠି ଆପଣଙ୍କର ପିଲାମାନେ କ'ଣ କରିବା, କରିଦେବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଟାଇଟାନିକ୍ ଜାହାଜରେ ବସିପାରିବେ କେତେ? 25,000, ସରି, 2500। ଭୁବନେଶ୍ୱର ଜନସଂଖ୍ୟା ଆପଣ ଏଇଠି ଲେଖିବେ, ଭୁବନେଶ୍ୱରର ଜନସଂଖ୍ୟା। ଭୁବନେଶ୍ୱର ଜନସଂଖ୍ୟା ପିଲାମାନେ କେତେ? ଭୁବନେଶ୍ୱର ଜନସଂଖ୍ୟା ଆପଣମାନଙ୍କର ଦେଖନ୍ତୁ, 8,85,363 ହେଲା। ଏକ ଜାହାଜରେ ବସିବେ କେତେ? 2500 ବା 2500। 400 ଜାହାଜରେ କେତେ ବସିବେ? 400 ଜାହାଜରେ ବସିବେ କେତେ ଆପଣଙ୍କ? 2500 ଗୁଣନ 400 କେତେ ବାହାରିଲା? ଦେଖନ୍ତୁ, ଏତିକି ବାହାରିବ, ଏତିକି ବାହାରିବ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଦେଖନ୍ତୁ, 10 ଲକ୍ଷ। ତ ଭୁବନେଶ୍ୱର ଦେଖନ୍ତୁ, ଜାହାଜରେ ହେବ କି ନାହିଁ? ଜାଗା ହେବ ନାହିଁ, କାରଣ ଭୁବନେଶ୍ୱର ଜନସଂଖ୍ୟା 8,85,363, ଆଉ ଆପଣଙ୍କର 400 ଜାହାଜରେ ଲୋକ ବସିବେ କେତେ? ଆପଣଙ୍କର 10 ଲକ୍ଷ ଏତିକି। ତ ଭୁବନେଶ୍ୱର ଲୋକ 400 ଜାହାଜରେ ବସିପାରିବେ କି ନାହିଁ? ଏଇଟା ଅଧିକ ହେଉଛି, ବସିଯିବେ ଆରାମସେ। ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ ଆଉ ଗୋଟେ କିଛି କୋଶ୍ଚିନ୍ ଦେଲା। ଏହିଭଳି ଅଜବ ପ୍ରଶ୍ନ ଦ୍ୱାରା ଉତ୍ସାହିତ ହୋଇ ନମିତା ପଚାରିଲେ, ଯଦି ମୁଁ ପ୍ରତିଦିନ 100 କିମି ଯାତ୍ରା କରିବି, ତେବେ ମୁଁ 10 ବର୍ଷ ଚନ୍ଦ୍ରକୁ ପହଞ୍ଚି ପାରିବି କି? ପୃଥିବୀ ଆଉ ଚନ୍ଦ୍ର ମଧ୍ୟ ଦୂରତା ଥିଲା 3,84,400 କିଲୋମିଟର। ତାହେଲେ ପ୍ରଶ୍ନ ପଚାରିଲା, ସେ ଏକ ବର୍ଷରେ କେତେ ଦୂରତା ଅତିକ୍ରାନ୍ତ କରିଥାନ୍ତା? ଆଉ ଗୋଟେ କୋଶ୍ଚିନ୍ ପଚାରିଲା, ସେ 10 ବର୍ଷରେ କେତେ ଦୂରତା ଯାଇପାରିଥାନ୍ତା? ଏ ଆକଳନ ପର୍ଯ୍ୟାୟକ୍ରମେ ହିସାବ କରିବା ସହଜ ନୁହେଁ କି? ତୁମେ ଏଇ ପଦ୍ଧତିକୁ ବ୍ୟବହାର କରି ବଡ଼ ବଡ଼ ସଂଖ୍ୟା ମାନେ ଆପଣଙ୍କର ବାହାରି କରିପାରିବ। ତ ଏହାର ଆନ୍ସର୍ଟି ମୁଁ ବାହାରି କରିଦେଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ନମିତାର ଚନ୍ଦ୍ରଯାନର ପ୍ରଶ୍ନ, ପୃଥିବୀ ଆଉ ଚନ୍ଦ୍ର ମଧ୍ୟ ଦୂରତା 3,84,400। ନମିତା ପ୍ରତିଦିନ ଯାତ୍ରା କରନ୍ତି କେତେ? ଆପଣଙ୍କର 100 କିମି ଯାତ୍ରା କରନ୍ତି ନମିତା ପ୍ରତିଦିନ। କେତେ? 100 କିମି ଆପଣଙ୍କର ନମିତା ପ୍ରତିଦିନ ଯାତ୍ରା କରନ୍ତି। ତାପରେ ଦେଖନ୍ତୁ, ସେ ଏକ ବର୍ଷରେ କେତେ ଯିବେ? ଦେଖନ୍ତୁ, ଏକ ବର୍ଷରେ 365 ଦିନ, ଦୂରତା କେତେ ଯିବେ? 365ରେ ଆପଣଙ୍କର କ'ଣ ଗୁଣିବ? 365ରେ ଆପଣଙ୍କ 100 ଗୁଣିଦେବେ। 365ରେ 100 ଗୁଣିଲେ କେତେ? 36,500। ବୁଝିପାରିଲେ କେତେ? 36,500। ତାହେଲେ 10 ବର୍ଷରେ କେତେ ଯିବେ? 10 ବର୍ଷରେ ଯିବେ 36,500 ଗୁଣନ 100, ଯେଉଁଟାକି ଆପଣଙ୍କର 3,65,000। ବୁଝିଲେ? ସେ 10 ବର୍ଷରେ ଚନ୍ଦ୍ରକୁ ପହଞ୍ଚେଇ ପାରିବେ କି ନା? 10 ବର୍ଷରେ ସେ ମାତ୍ର 3,65,000 କିମି ଯାଉଛନ୍ତି, କିନ୍ତୁ ଚନ୍ଦ୍ରର ଦୂରତା 3,84,000। ତେବେ ସେ ପହଞ୍ଚିବା ପାଇଁ ଆହୁରି ଅଧିକ ସମୟ ଲାଗିବ ପିଲାମାନେ। କ'ଣ ଆହୁରି ଅଧିକ? କାରଣ ବର୍ଷକରେ ଏତିକି ଦିନ। ବୁଝିପାରିଲେ? ସେ 10 ବର୍ଷରେ କେତେ ଯାଇପାରିବେ? ଏତିକି ଯାଇପାରିବେ। ତାହେଲେ କିନ୍ତୁ ଚନ୍ଦ୍ର ଦୂରତା ଆପଣମାନେ ଦେଖିପାରୁଥିବେ ଏତିକି। ଜାଣିପାରିଲେ ସମସ୍ତେ? ତାପରେ 2 ନମ୍ବର କୋଶ୍ଚିନ୍କୁ ଆମେ ଯିବା। କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ତାପରେ ନମ୍ବର ଦେଇଛି, ଯଦି ତୁମେ ଦିନକୁ 1000 କିମି ଯାତ୍ରା କର, ତେବେ ତୁମେ ଜୀବନ କାଳ ମଧ୍ୟରେ ସୂର୍ଯ୍ୟରେ ପହଞ୍ଚି ପାରିବ କି? କାରଣ ଦେଖନ୍ତୁ, ସୂର୍ଯ୍ୟ ଆଉ ପୃଥିବୀ ଦୂରତା ଆମକୁ ପୂର୍ବରୁ ଦିଆଯାଇଥିଲା। ଦେଖନ୍ତୁ, ସୂର୍ଯ୍ୟର ଆଉ ପୃଥିବୀର ଦୂରତା ଏଇଠି ଆପଣଙ୍କୁ ଦିଆହେଇଥିଲା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ସୂର୍ଯ୍ୟର ପୃଥିବୀର ଦୂରତା ଏଇଠି ଆପଣଙ୍କୁ ଦେଇଦେଇଛି 152 ମିଲିୟନ କିଲୋମିଟର ହେଲା। ତ ଆମେ ଏଇଠି ଦେଖିବା କ'ଣ ଉତ୍ତର ହେବ। ଆମେ ବି ଚାଲନ୍ତୁ ବାହାର କରିବା। ଓକେ, ଦେଖନ୍ତୁ, ନେକ୍ସଟ ଉତ୍ତର, ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା ପ୍ରଶ୍ନ ହେଲା। ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର, 15 କୋଟି କିଲୋମିଟର। ଆମେ ଦିନକୁ ଯାତ୍ରା କରନ୍ତି 100 କିଲୋମିଟର। ଏକ ବର୍ଷ ଯାତ୍ରା କରିବା 365 ଗୁଣନ 100, ଆପଣଙ୍କର 3,65,000 ହେଇଗଲା। ଧରାଯାଉ 100 ବର୍ଷ ବଞ୍ଚିଲେ, 100 ଗୁଣନ 3,65,000, ତ 100 ଗୁଣନ 3,65,000 କେତେ ବାହାରିବ? 3 କୋଟି 65 ଲକ୍ଷ। କିନ୍ତୁ ସୂର୍ଯ୍ୟଙ୍କ ଦୂରତା 15 କୋଟି, ବୁଝିପାରୁଛନ୍ତି? ଆମଠୁ ପାଖାପାଖି 15 କୋଟି ହେଲା, ଏବେ 3 କୋଟି, ମାନେ ପାଖାପାଖି ନା ଜୀବନକାଳ ମଧ୍ୟ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା ଅସମ୍ଭବ, କାରଣ ସୂର୍ଯ୍ୟ ଦୂରତା 15 କୋଟି, ଆମ ଯାତ୍ରାର ପାଖାପାଖି 3.65 କୋଟି ଠାରୁ ବହୁତ ଅଧିକା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଆପଣମାନେ ପିଲାମାନେ ଦେଖିପାରୁଥିବେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଉପଯୁକ୍ତ କଳ୍ପନା କରି ନିଜ ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ, ଯଦି ଗୋଟିଏ କାଗଜ ଫର୍ଦ୍ଦର ଓଜନ 5 ଗ୍ରାମ ହୁଏ, ତେବେ ଏକାଥରେ 1 ଲକ୍ଷ କାଗଜ ଫର୍ଦ୍ଦକୁ ତୁମେ ଉଠାଇ ପାରିବ କି? ଏ କ୍ୱେଶ୍ଚିନ୍ଟା ୱିଥ୍ ଯଦି ସାରା ବିଶ୍ୱରେ ପ୍ରତି ମିନିଟ୍ରେ 250 ଜଣ ଶିଶୁ ଜନ୍ମ ନିଅନ୍ତି, ତେବେ ଗୋଟେ ଦିନରେ କେତେ ମିଲିୟନ ଶିଶୁ ଜନ୍ମ ହୋଇପାରିବେ? ସିଟା ଦେଲା, ତୁମେ 1 ମିଲିୟନ ମୁଦ୍ରା ଗୋଟିଏ ଦିନରେ ଗଣିପାରିବ କି? ମନେକର ଏକ ସେକେଣ୍ଡରେ ଏକ ମୁଦ୍ରା ଗଣିପାରୁଛ। ତ ଏଇ ତିନିଟା କ୍ୱେଶ୍ଚିନ୍ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି କରିବା। ତ କ୍ୱେଶ୍ଚିନ୍ ପଢ଼ିଦେଲି, ଏବେ ଆମେ ଉତ୍ତର କରିବା। ଉପଯୁକ୍ତ କଳ୍ପନା କରି ଉତ୍ତର ଦିଅ ଯେଉଁ କ୍ୱେଶ୍ଚିନ୍, ଆପଣ ଦେଖନ୍ତୁ, 1 ଲକ୍ଷ କାଗଜ ଫର୍ଦ୍ଦର ଓଜନ ଆପଣମାନଙ୍କର କେତେ ବାହାର କରିବା। ଦେଖନ୍ତୁ, ଗୋଟେ କାଗଜର ଓଜନ ଆପଣଙ୍କର 5 ଗ୍ରାମ, ତାହେଲେ ଆପଣଙ୍କର 1 ଲକ୍ଷ କାଗଜର ଓଜନ କେତେ ହେବ? 1 ଲକ୍ଷ ଗୁଣନ 5, ମାନେ ଆପଣଙ୍କର କେତେ? 5 ଲକ୍ଷ ଗ୍ରାମ। ବୁଝିପାରିଲେ ସମସ୍ତେ? ତାପରେ କିଲୋଗ୍ରାମରେ ପ୍ରକାଶ କଲେ କେତେ? କିଲୋଗ୍ରାମରେ ପ୍ରକାଶ କଲେ ସେଇଟା ଆସିବ ଆପଣ 500 କିଗ୍ରା। ବୁଝିପାରିଲେ? ତ ଏଇଠି ଅଛି ନା, ଜଣେ ସାଧାରଣ ମଣିଷ ଏକାଥରେ 500 କିଲୋଗ୍ରାମ ବା 5 କୁଇଣ୍ଟାଲ ଓଜନ ଉଠାଇ ପାରିବ ନାହିଁ। ବୁଝିପାରିଲେ? ତାପରେ ଶିଶୁ ଜନ୍ମ ସଂଖ୍ୟାର ଉତ୍ତର କୋଶ୍ଚିନ୍ କରିବା। ଦେଖନ୍ତୁ, 1 ମିନିଟ୍ରେ ଜନ୍ମ ହୁଅନ୍ତି 250 ଜଣ ଶିଶୁ। 1 ଘଣ୍ଟା ବା 60 ମିନିଟ୍ରେ କେତେ ଜନ୍ମ ହୁଅନ୍ତି? 250 ଗୁଣନ 60 ହେଲା ତ ଆପଣମାନଙ୍କର 15,000 ଶିଶୁ। ତାପରେ ଏକ ଦିନରେ କେତେ ଜନ୍ମ ହୁଅନ୍ତି? ଏକ ଦିନରେ ଆପଣ ଜନ୍ମ ହୁଅନ୍ତି 15,000 ଗୁଣନ 24, ଯେଉଁଟାକି 3,60,000। ବୁଝିଲେ? ତ ଆପଣଙ୍କ ଦେଖନ୍ତୁ ନା, ଗୋଟେ ଦିନରେ 1 ମିଲିୟନ, ଯେଉଁଟାକି ଆପଣଙ୍କର ଦେଇଛି ଏତିକି 10 ଲକ୍ଷ ଶିଶୁ ଜନ୍ମ ହୋଇପାରିବେ ନାହିଁ, କାରଣ ଆମ ହିସାବ ଅନୁସାରେ କେତେ ହେଉଛି? 3,60,000 ଛୁଆ ଜନ୍ମ ହେଉଛନ୍ତି। ବୁଝିପାରିଲେ? ତାପରେ ନେକ୍ସଟ ଯେଉଁ ସି ନମ୍ବର କ୍ୱେଶ୍ଚିନ୍ଟା ଦେଇଥିଲା, ସେଇଟା ଦେଖିବା। ଦେଖନ୍ତୁ, ସି ନମ୍ବର କ୍ୱେଶ୍ଚିନ୍ଟା 1 ମିଲିୟନ ମୁଦ୍ରା ଗଣିବା ପାଇଁ ହେଲା। ଦେଖନ୍ତୁ, 1 ମିଲିୟନ ମାନେ 10 ଲକ୍ଷ। ଏକ ସେକେଣ୍ଡରେ ଆମେ ଗୋଟିଏ ମୁଦ୍ରା ଗଣୁଛନ୍ତି। 10 ଲକ୍ଷ ଗଣିବାକୁ କେତେ ସମୟ ଲାଗିବ? 10 ଲକ୍ଷ ସେକେଣ୍ଡ। ଘଣ୍ଟାରେ ପରିଣତ କଲେ ସେଇଟା ବାହାରିବ 277 ଘଣ୍ଟା। ଦିନରେ ପରିଣତ କଲେ 277.7 ବାଇ 24, ଯେଉଁଟାକି ଆପଣଙ୍କର କେତେ ହେଉଛି? 11.5 ଦିନ। ତାହେଲେ ନା, ଆମେ ଗୋଟେ ଦିନରେ 11 ମିଲିୟନ ମୁଦ୍ରା ଗଣିପାରିବା ନାହିଁ। ଏଥିପାଇଁ ପାଖାପାଖି 11.5 ଦିନ ଲାଗିବ। ବୁଝିପାରିଲେ ସମସ୍ତେ? ତିନିଟା କୋଶ୍ଚିନ୍ ଆମେ କୋଶ୍ଚିନ୍ ଉତ୍ତର କରିଦେଲେ। ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଏତିକିର ଆନ୍ସର୍ ଆମେ ନିଜେ ବାହାରି କରିଦେଲେ। ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏଠି କିଛି କୋଶ୍ଚିନ୍ ଦେଇଛି, ନିଜେ କରି ଦେଖ। 1 ନମ୍ବର, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରି ପ୍ରଥମ ଅଙ୍କ 0 ହୋଇପାରିବ ନାହିଁ। ଏହି ଗଠନ କରି ଗୋଟିଏ 10 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ଲେଖ, ଯାହା 5ର ବୃହତ୍ତମ ଗୁଣନୀୟକ ଥିବ ୱିଥ୍ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ବି ହୋଇଥିବ। ତ 1 ନମ୍ବର ଆନ୍ସର୍ଟି ଚାଲନ୍ତୁ କରିବା। ତ ଦେଖନ୍ତୁ, ଆମେ କରିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଦେଲା 5ର ବୃହତ୍ତମ ଗୁଣିତକ। ଦେଖନ୍ତୁ, ଶେଷ ଅଙ୍କଟି 0 କିମ୍ବା 5 ହେବା ଆବଶ୍ୟକ। ବୃହତ୍ତମ ପାଇଁ ବଡ଼ ଅଙ୍କ ଆଗ ରହିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ଟି ହେବ ଏଇଟା। ବୁଝିପାରିଲେ? ଏଇଟା କରିପାରିବେ କିମ୍ବା ଏଇଟା ବି କରିପାରିବେ, ଆପଣଙ୍କ ଇଚ୍ଛା। ତାପରେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ବାହାରିବ ଏଇଟା। ବୁଝିପାରିଲେ? ଏଇଟା ବ୍ୟବହାର କରି କରିବେ। ତାପରେ 2 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 2 ନମ୍ବର ଦେଲା, 10,30,285 ସଂଖ୍ୟାକୁ ଅକ୍ଷରରେ ଏମିତି 10,30,285 ଲେଖାଯାଏ, ଯେଉଁଥିରେ 18ଟି ଅକ୍ଷର ଅଛି। ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ବୁଝିଲେ? ତ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଚାଲନ୍ତୁ ଲେଖିବା ଆମେ। ଦେଖନ୍ତୁ, ଉତ୍ତରଟି ଆପଣଙ୍କର ଏଇଟା ବାହାରିବ, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟାକୁ ଏମିତି ଲେଖିପାରିବେ। ହେଲା, ୱେଟ୍ ୱେଟ୍ ପିଲାମାନେ, ଏମିତି ଏମିତି ହେଲା। ତ ଦେଖନ୍ତୁ, ଏଇଟା ଏଇ ହିସାବରେ ଆପଣମାନେ କରିପାରିବେ। ବୁଝିଲେ? ଏଇଟା ଆପଣଙ୍କର ହେବ ସର୍ବାଧିକ ଅଙ୍କ ବ୍ୟବହାର କରି ତାକୁ ଲେଖିଲେ କେତେ ହେବ? 7 ନିୟୁତ 7,77,777, ଏଇଟା ହେବ। ବୁଝିପାରିଲେ ସମସ୍ତେ? ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ପିଲାମାନେ, ମୁଁ ଏକା 3 ନମ୍ବର, 4 ନମ୍ବର, 5 ନମ୍ବର କୋଶ୍ଚିନ୍ ପଢ଼ି ଦେଉଛି, ଆପଣଙ୍କୁ ଏକାଥରେ ଯାଇକି ଉତ୍ତର ଦେଖାଇଦେବି। ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ଏହିପରି କେତୋଟି ଅଙ୍କ, କେତୋଟି ସଂଖ୍ୟା ଅଛି? 4 ନମ୍ବରରେ ଏତିକି ସଂଖ୍ୟାରୁ 10ଟି ଅଙ୍କ କାଟିଦିଅ, ଯାହାଦ୍ୱାରା ଅବଶିଷ୍ଟ ଯଥା ସଂଖ୍ୟାଟି ଯଥାକ୍ରମେ ବଡ଼ ସଂଖ୍ୟା ହେବ। ବୁଝିଲ? 5 ନମ୍ବର, 0 1 ଉଭୟ ଶବ୍ଦରେ ଇ ଓ ଓ ଅଛି, 1 2 ଉଭୟ ଶବ୍ଦରେ ଓ ଅଛି, 2 3 ଉଭୟ ଶବ୍ଦରେ ଟି ଅଛି। ଯେକୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା ଲେଖିବାକୁ ଯେପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ? 5 ନମ୍ବର। 6 ନମ୍ବର ଦେଲା, ମନେକର ତୁମେ ସଂଖ୍ୟା ଏତିକି ପର୍ଯ୍ୟନ୍ତ ଲେଖୁଛ। ତୁମେ ଲେଖିଥିବା 10 ଅଙ୍କ 1 ଓ 1 ଅଙ୍କ 0, ଯାହାର 10 ଏକ ଅଂଶ ଏଇଟା ଦେଲା। ସେହିପରି 10ଟି ଲେଖ, ହଜାରତମ ଅଙ୍କଟି କେତେ ହେବ? ପିଲାମାନେ, ଏହାର ଆନ୍ସର୍ଟି ମୁଁ ଆପଣଙ୍କୁ ଦେଖାଉଛି। ଏକାଥରେ ଆପଣଙ୍କର 3 ନମ୍ବରରୁ 6 ନମ୍ବର ଆନ୍ସର୍ ଦେଖାଇ ଦେଉଛି। ବିଟା, କେଉଁ ସଂଖ୍ୟାରେ ନିୟୁତତମ ଅଙ୍କ ରହିବ? ସି, ତୁମେ କେତେବେଳେ ଅଙ୍କ 5କୁ 5000 ଲେଖିବ? ତ ଚାଲନ୍ତୁ ଆମେ ଆନ୍ସର୍ଟି ଦେଖିଦେବା। ଆନ୍ସର୍ଟି କାହାର କାହାର ଦେଖିବା? ଦେଖନ୍ତୁ, ଆନ୍ସର୍ଟି ଆମେ ଏବେ 3 ନମ୍ବରରୁ 6 ନମ୍ବର ଆନ୍ସର୍ଟି ଆମେ ଏବେ ଦେଖିଦେବା। ଚାଲନ୍ତୁ, ତ 3 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। 9 ଅଙ୍କ ବିଶିଷ୍ଟ ସଂଖ୍ୟା, ଏପରି ଯାହା ସଂଖ୍ୟା ଯାହାର ଯେକୌଣସି ଦୁଇଟି ଅଙ୍କ ସମ ବଦଳାଇଲେ ସମାନ ରହିବ, ତାହା କେବଳ ସମ୍ଭବ ସେତେବେଳେ ଅଙ୍କ ସବୁ ସମାନ ହେଇଥିବା ଦରକାର। ତ ଏମିତି ହେଲା, ଏମିତି ତ ଏଇଭଳି 9ଟି ସଂଖ୍ୟା ଅଛି ଏବେ ହେଲା, ବୁଝିପାରିଲ? ତ 4 ନମ୍ବର, 10ଟି ଅଙ୍କ କାଟିଦେଲେ ବୃହତ୍ତମ ସଂଖ୍ୟା ଆପଣଙ୍କର କେଉଁଟା ହେବ? ଏଇଟା ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର, ଇଂରାଜୀ ବର୍ଣ୍ଣନା ସାଧାରଣତଃ 100 ପର୍ଯ୍ୟନ୍ତ ଗଣିଲେ ସମସ୍ତ ଇଂରାଜୀ ଅକ୍ଷର ABCD ବ୍ୟବହାର ହୋଇଥାଏ। ବୁଝିପାରିଲ? ତାପରେ 6 ନମ୍ବର, 6 ନମ୍ବର ଏ ଦେଲା, ହଜାରେତମ ଅଙ୍କଟି 3 ହେବ, ଏହା 370 ସଂଖ୍ୟାରେ ଥିବା ଅଙ୍କ। ବିଟା ହେବ ସବୁଠୁ କମ୍ ଥର 0 ଅଙ୍କଟି ରହିବ। ଆଉ ସିଟା ହେବ 1ରୁ 5000 ପର୍ଯ୍ୟନ୍ତ ପାଞ୍ଚଟି ଅଙ୍କ, 5 ଅଙ୍କଟି ଆପଣଙ୍କର 1500 ଥର ଲେଖାଯାଇଥାଏ। ବୁଝିପାରିଲ? ଏବେ ଆମେ 7 ନମ୍ବର ପ୍ରଶ୍ନ ପଢ଼ିବା, ତାପରେ ଆଗକୁ ଯିବା। ତ ପିଲାମାନେ, ଏବେ ଆମେ 7 ନମ୍ବରରୁ 11 ନମ୍ବର ପ୍ରଶ୍ନ ଦେଖିଦେବା। ପ୍ରଶ୍ନ ଦେଇଛି, ତାପରେ ଉତ୍ତରକୁ ଯିବା। ଗୋଟେ କାଲକୁଲେଟରରେ କେବଳ ପ୍ଲସ୍ 1000 ଆଉ ପ୍ଲସ୍ 100 ବଟନ୍ ଅଛି। ନିମ୍ନଲିଖିତ କେତେ ବଟନ୍ ପାଇଁ କେତେ ଥର ଆମେ ଦବାଇବା? 7 ନମ୍ବର ଆନ୍ସର୍ଟା ଆପଣଙ୍କୁ ଏବେ ଦେଖେଇଦେବି। ଆଣ୍ଡ 8 ନମ୍ବର, 1 ଲକ୍ଷରେ କେତେ ବିଲିୟନ ହୁଏ, ଏଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, 7 ନମ୍ବର ଦେଖନ୍ତୁ। ଏଇଥିରେ କାଲକୁଲେଟର ବ୍ୟବହାର କରି 10,000 ଏମିତି ହିସାବରେ ଆପଣମାନେ ଦେଖିବେ। ହେଲା, 10,000 ଏଇଠି ଦୁଇଥର ଦବାଯାଇଛି ଆଣ୍ଡ 100 ଆପଣମାନଙ୍କର ଏଇଠି 8 ଥର ଦବାଯାଇଛି। ବୁଝିପାରିଲେ? ତାପରେ ନେକ୍ସଟ, 92,100ରେ ଆପଣଙ୍କର 10,000 9 ଥର, 100ଟା ଆପଣଙ୍କର 21 ଥର କରାଯାଇଛି। ତାପରେ ଦେଖନ୍ତୁ, 10 ଲକ୍ଷରେ 1 ମିଲିୟନ ହୁଏ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଲା, 1ରୁ 9 ଥିବା ଦୁଇ ସେଟ୍ ସଂଖ୍ୟା କାର୍ଡ଼ ତୁମକୁ ଦିଆଯାଇଛି। ତଳେ ଥିବା ପ୍ରତ୍ୟେକ କୋଠରୀ ସେଥିରୁ ଏମିତି ଏକ କାର୍ଡ଼ ତିଆରି କର, ଯେମିତି ସୃଷ୍ଟି ହୋଇଥିବା ଦୁଇଟି ସଂଖ୍ୟାର ଯୋଗଫଳ ସର୍ବାଧିକ ହେବ। ହେଲା, ପ୍ରଥମେ ଏଟା ଆପଣଙ୍କୁ ନେବି। ମନେ କରନ୍ତୁ ଫାଷ୍ଟ ସେଟ୍ଟା କେତେ ହେବ? ଦେଖନ୍ତୁ, ଫାଷ୍ଟ ସେଟ୍ରେ ମୁଁ ଆପଣଙ୍କର ପାଞ୍ଚଟି ନମ୍ବର ନେଇଛି, 9 8 7 6 5। ହେଲା, ଆଉ ସେକେଣ୍ଡଟାରେ, ସେକେଣ୍ଡ ବକ୍ସରେ ଆପଣଙ୍କର ମୁଁ ନେଇଛି 9 8 7 6। ହେଲା, ଆଙ୍କର ମିଶାଣ ସର୍ବାଧିକ ହେବ କହିଛି। ଏ ଦୁଇଟାକୁ ମିଶାଇ ଦେଲେ କେତେ ଆପଣଙ୍କର ହେବ? ଏଇ ଦୁଇଟାକୁ ମିଶାଇ ଦେଲେ ଆପଣମାନଙ୍କର ଉତ୍ତର ଦେଖନ୍ତୁ, ଉତ୍ତର କେତେ ପଳେଇ ଆସିବ। ଏଇଟାକୁ ମିଶାଇଲେ ଆପଣଙ୍କ ଉତ୍ତର ଆସିବ 10,000, 10,000। ଦେଖ, ୱେଟ୍, 10,000 ହେବନି ଆପଣଙ୍କର, ମୁଁ ଲେଖିଦେଉଛି ଫାଷ୍ଟ। ଏକ ଦଶ ଶହ ହଜାର ଅୟୁତ। ଦେଖନ୍ତୁ, 1,08,041। ଏଟାକୁ ମିଶାଇ ଦେଲେ ଆପଣଙ୍କର ଏତିକି ଉତ୍ତର ବାହାରିବ। ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ବିଟା ଆମେ କରିବା ଏବେ। ବିଟା ଦେଖନ୍ତୁ, ବିଟା ଆପଣଙ୍କର ଫାଷ୍ଟ ସେଟ୍ଟି, ଆପଣଙ୍କର ଫାଷ୍ଟ ସେଟ୍ଟି ମୁଁ ବିରେ କ'ଣ ନେବି? ଫାଷ୍ଟ ସେଟ୍ ନେବି ଆପଣଙ୍କର, ଦେଖନ୍ତୁ, ଏତିକି ନେଲି। ହେଲା, ଫାଷ୍ଟ ସେଟ୍ଟି ଆପଣମାନଙ୍କର ଏତିକି ମୁଁ ନେବି। ଆପଣଙ୍କର ସେକେଣ୍ଡ ସେଟ୍ଟି, ଆପଣଙ୍କର ସେକେଣ୍ଡ ସେଟ୍ଟି ଆପଣଙ୍କର ଏତିକି ମୁଁ ନେବି। ବୁଝିଲେ? ଏବେ ତାର ଡିଫରେନ୍ସ କରିବି, ତାର ଫେଡ଼ାଣ ଫଳ ବାହାର କରିବି। ଫେଡ଼ାଣ ବାହାର କଲେ ଆପଣଙ୍କର 1। ଏଇଟା ହେଉଛି ସବୁଠୁ କ୍ଷୁଦ୍ରତମ। ବୁଝିପାରିଲେ ସମସ୍ତେ 9 ନମ୍ବରଟି? 10 ନମ୍ବର ପାଖକୁ ଯିବା। 10, 11, 12, 10, 11, 12, 13, 14, ଏ 14 ପର୍ଯ୍ୟନ୍ତ କୋଶ୍ଚିନ୍ ଉତ୍ତର ଆମେ ଏକାଥରେ କରିଦେବା। ଚାଲନ୍ତୁ, ଓକେ। 10 ନମ୍ବର ଦେଲା, ତୁମକୁ କିଛି ସଂଖ୍ୟା କାର୍ଡ଼ ଦିଆଯାଇଛି, 4000 ଆଉ ଗୋଟେ 13,300, 7, 70,000, ଆପଣଙ୍କର 1,50,000, 20, 5। କାର୍ଡ଼ ଗୁଡ଼ିକ ବ୍ୟବହାର କରି ତୁମେ ଚାହୁଁଥିବା ଗୋଟେ ଗାଣିତିକ ପରିପ୍ରକାଶ ଅନୁଯାୟୀ ନିମ୍ନରେ ସଂଖ୍ୟା ଗୁଡ଼ିକ ନିକଟତର ହୁଅ। ହେଲା, ଏଇଟା ଆପଣଙ୍କର ଏହି ହିସାବରେ ଦେଇଛି, ବିଟା ସି ଡି ଇ। ହେଲା, ତ ଚାଲନ୍ତୁ 10 ନମ୍ବର ଏବେ ଆମେ ଆନ୍ସର୍ଟି କରିଦେବା, କ'ଣ ବାହାରିବ।
ତ 10 ନମ୍ବର ତ ଦେଖନ୍ତୁ, ଆପଣମାନଙ୍କର 1,13,000 ଦେଇଛି। ଆମେ ପ୍ରଥମେ କରିବା 15। ଆପଣଙ୍କର 1,50,000ରୁ ଆପଣଙ୍କର 40,000 ଫେଡ଼ିଦେଲେ ଆପଣମାନଙ୍କର 1,10,000 ରହୁଛି। ଆପଣଙ୍କର ଏଇଟା ପାଖାପାଖି, ତା ପାଖାପାଖି ରହୁଛି। ବିଟା ଦେଖନ୍ତୁ, ବିଟା ଆପଣଙ୍କର କ'ଣ ଦେଇଥିଲା? ବିଟା 2 ଲକ୍ଷ ଦେଇଥିଲା। ଆପଣମାନେ ଏହି ହିସାବରେ ଆପଣଙ୍କର 1,50,000 ମିଶାଣ 70,000 ମାଇନସ୍ 4,000 ଗୁଣନ 5 କରିଦେବେ, ବାହାରିଯିବ। ସିଟା ଆପଣଙ୍କର 70,000 5 ଗୁଣିଦେବେ, ଏଇ ହିସାବରେ କରିବେ, ବାହାରିବ। ଡିଟା ଆପଣମାନେ ଏଇ ହିସାବରେ ବାହାର କରିବେ, ହେଲା, 70,000 ଗୁଣନ 20 20 ହିସାବରେ କରିକି ଆପଣମାନେ ବାହାର କରିବେ। ଆଉ ଇଟା ମଧ୍ୟ ଆପଣମାନେ ଏଇ ହିସାବରେ ବାହାର କରିପାରିବେ, ବୁଝିପାରିଲେ? ଇଟା ବି ଏଇ ହିସାବରେ ଆପଣମାନେ ବାହାର କରିବେ, ଜାଣିପାରିଲେ? ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 11, 12, 13, 14 ଆନ୍ସର୍ଟା ଆମେ ଡାଇରେକ୍ଟ କରିଦେବା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ ତିଆରି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ? ମନେକର ପ୍ରତ୍ୟେକ ମୁଦ୍ରାର ମୋଟି 1 ମିମି। 12 ନମ୍ବର ଦେଲା, ଧୂସର ମୁଣ୍ଡ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରସ୍ ଗୁଡ଼ିକ 7 ଫୁଟ ଓସାରର ଡେଣା ଥାଏ। ସେମାନେ ସମୁଦ୍ରରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ଜଣାଶୁଣା। ଆଲବାଟ୍ରସ୍ ଦିନକୁ ଆପଣଙ୍କର 900ରୁ 1000 କିମି ପର୍ଯ୍ୟନ୍ତ ଚାଲିପାରେ। ରେକର୍ଡ଼ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିମି। ତେବେ ଏପରି ଯାତ୍ରା କରି ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ କେତେ ଦିନ ଲାଗିବ? ପିଲାମାନେ, 11, 12, 13, 14 ଆନ୍ସର୍ଟି ମୁଁ ଏକାଥରେ କରିକି ଆପଣଙ୍କୁ ଦେଖାଇବି। ମୁଁ ଖାଲି କୋଶ୍ଚିନ୍ ପଢ଼ିଦିଏ। 13 ନମ୍ବର, ଫ୍ଲେମିଙ୍ଗୋ ପକ୍ଷୀ ପ୍ରତିବର୍ଷ ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସିଥାନ୍ତି। ତାକୁ ସାଇବେରିଆରୁ ଚିଲିକାକୁ ଅବିରତ ଯାତ୍ରା କରିବାରେ 12,000 କିମି ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ଏହାର ଯାତ୍ରା 13 ଅକ୍ଟୋବର 2022ରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଲା। ତେବେ ପ୍ରତିଦିନ ଅତିକ୍ରମ କରୁଥିବା ଦୂରତା ଓ ପ୍ରତି ଘଣ୍ଟାରେ ଅତିକ୍ରମ କରୁଥିବା ଦୂରତା ନିର୍ଣ୍ଣୟ କର। 14 ଦେଲା, ଶଙ୍ଖଚିଲ ପକ୍ଷୀ ଭୂମି ସ୍ତରରୁ 4500ରୁ 6000 ପର୍ଯ୍ୟନ୍ତ ଉଡ଼ିପାରେ। ଦେଓମାଳି ପର୍ବତ ଉଚ୍ଚତା 1672 ମିଟର ଉଚ୍ଚ। ଉଡ଼ାଜାହାଜ 10,000ରୁ ଆପଣମାନଙ୍କର 12,800 ମିଟର ଉଚ୍ଚତା ଉଡ଼ିପାରେ। ସେମାନେ ସମୂହ କୋଠା ତୁଳନାରେ ଏହି ଉଚ୍ଚ ଗୁଡ଼ିକ କେତେ ଗୁଣ ବଡ଼? ଚାଲନ୍ତୁ, ପ୍ରଥମେ ଆମେ ଆନ୍ସର୍ଟି କରିବା। ଆପଣମାନଙ୍କର କେଉଁ ଆନ୍ସର୍ଟି? 11, 12, 13, 14। ଚାଲନ୍ତୁ, ତ 11 ନମ୍ବର ପାଖକୁ ଆମେ ଆସିଗଲେ। ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି 180 ମିଟର ଆପଣଙ୍କର, ଯେଉଁଟାକି ଆମେ ଏମିତି ଲେଖିପାରିବା। କଏନ୍ ଦରକାର ଆପଣଙ୍କର, ଦେଖନ୍ତୁ, 1,80,000ଟା, ବୁଝିପାରିଲେ? ତ ଦେଖନ୍ତୁ, ପକ୍ଷୀର ଯାତ୍ରା ବିଷୟ ଜାଣିବା। ସମୁଦାୟ ଦୂରତା କେତେ? 12,000 କିମି। ଦିନକୁ ପାଖାପାଖି 900ରୁ 1000 କିମି ସେ ଯାଇପାରେ। ତ ଆପଣଙ୍କର କେତେ ଦିନ ଲାଗିବ? ଆପଣଙ୍କର 12,000 କିମି ବାଇ 1000, ଆପଣଙ୍କର 12 ଦିନ ପ୍ରାୟ ସମୟ ଲାଗିବ। କେତେ ଦିନ? 12 ଦିନ, ବୁଝିଲେ? ଫ୍ଲେମିଙ୍ଗୋ ପକ୍ଷୀର କିଛି ଗୋଟେ ଆନ୍ସର୍ କରିବା। ଦୂରତା 12,000 କିମି, ସମୟ ଆପଣଙ୍କର ସମୟ ଲାଗେ 11 ଦିନ। ପ୍ରତିଦିନ କେତେ ଦୂରତା ଥାଏ? 12,000 ହରଣ 11, ଯେଉଁଟାକି ଆପଣଙ୍କର 1090। ପ୍ରତି ଘଣ୍ଟା ଯଦି 24 ଘଣ୍ଟା ଉଡ଼ନ୍ତି, କେତେ ଯିବ? ଆଉ 45.4 କିଲୋମିଟର ଯିବ, ବୁଝିଲେ? 14 ନମ୍ବର, ଏଭରେଷ୍ଟର ଉଚ୍ଚତା ଆପଣମାନଙ୍କର ଏତିକି ବାହାରିଲା, ବୁଝିଲେ? ତାପରେ ଦେଓମାଳି ପର୍ବତର ଉଚ୍ଚତା ଏତିକି ବାହାରିଲା। ତୁଳନା ଆପଣମାନଙ୍କର ଏତିକି ହେଇଗଲା ଆନ୍ସର୍, ବୁଝିପାରିଲେ? 14 ନମ୍ବର ଆନ୍ସର୍ଟି ଆମେ କରିଦେଲେ। ନେକ୍ସଟ ପାଖକୁ ଆମେ ଯିବା, ଚାଲନ୍ତୁ। ତ ପ୍ରଥମ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଆମେ ବହୁତ ଭଲସେ ଡିସ୍କସନ୍ କରିଦେଲେ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଗଲା, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ଚାପ୍ଟର ଆଲୋଚନା କରିବା। ଯାହା ଡାଉଟ୍ ରହିବ ପଚାରିବେ। Thank you.